ଆରେ, ମୋ ମାଉସୀ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଦେଖୁନ।
ମୁଁ ହାତ ଯୋଡୁଛି, ସେ ପ୍ରସ୍ତାବ କଥା ମତେ ଆଉ କହନି। 12ଟା ଖଣ୍ଡେ ପ୍ରସ୍ତାବ ଦେଖିଲିଣି, ହେଲେ ତମ ମନକୁ ପାଉନି।
ଭଲ ପ୍ରସ୍ତାବଟେ ଦେଖିବ ନା ଆଉ।
ଆଚ୍ଛା, ଭଲ ପ୍ରସ୍ତାବଟା କେମିତିଆ?
ପୁଅଟା ଦେଖିବାକୁ ଟିକେ ସୁନ୍ଦର ହେଇଥିବ, ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିଥିବ, ମାସକୁ ଲକ୍ଷେ 2 ଲକ୍ଷ ଟଙ୍କା ରୋଜଗାର କରୁଥିବ, ନିଜର ଦି ତିନି ମହଲା ଘର ଗୋଟେ ଥିବ। ସେଇଭଳିଆ ପ୍ରସ୍ତାବଟେ ଦେଖିବ ନା ଆଉ।
ତମ ଝିଅ କୋଉ ଯାଏ ପାଠ ପଢିଛି?
+2।
ପାସ୍ ନା ଫେଲ୍?
ଫେଲ ହେଲେ କଣ ହେଲା, +2 ତ ପଢିଛି ନା।
ଜ୍ୱାଇଁକୁ କଣ କଣ ଦେଇପାରିବ?
ତମେ ଜାଣିଛ ତ, ଯୌତୁକ ଦବା ଆଉ ନବା ଦୁଇଟା ଯାକ ଆଇନ ବିରୋଧ ଆଉ ଅପରାଧ ବୋଲି।
ତମ ଝିଅଟା ହଉଛି +2 ଫେଲ୍, କିନ୍ତୁ ତମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଗୋଟେ କୋଟିପତି ଜ୍ୱାଇଁଟେ ଦରକାର। କାଇଁ, ତମ ଝିଅଟା ଦେଖିବା ପାଇଁ କଣ ଐଶ୍ୱର୍ଯ୍ୟା ରାୟ ନା ମାଧୁରୀ ଦୀକ୍ଷିତ ବା? ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବା ଲୋକ, ସେ ତ ତା ଲେବୁଲ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଝିଅଟେ ଖୋଜିବ ନା। ତମ ଝିଅ କାଇଁ ବାହା ହବ? ଆରେ, ନିଜ ଅନୁସାରେ ଗୋଟେ ଭଲ ପ୍ରସ୍ତାବଟା ଦେଖ, ଯେମିତି ଝିଅ ସାରା ଜୀବନ ଖୁସିରେ ରହିବ, ଭଲରେ ରହିବ।
ଛାଡ, ସେ ଗଭର୍ଣ୍ଣମେଣ୍ଟ ଚାକିରିଆ ନହେଲା ନାହିଁ, ତମେ ଗୋଟେ ଏମିତି ପ୍ରସ୍ତାବ ଦେଖ ଯାହାର ଦି ଚାରିଟା ସୁନା ଦୋକାନ ଥିବ।
ଏ ମାଇକିନା ସୁଧରିବନି, ବାଟ୍ ବୁଲିବା ଟିକେ ପୁଣି ସେଇ ଜାଗାରେ।